ଚର୍ଚ୍ଚିତ ଆଇଏସ୍ଆଇ ଏଜେଣ୍ଟ ଗିରଫ ଘଟଣା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଗୁପ୍ତ ଦସ୍ତାବିଜ ପ୍ରଦାନ ଅଭିଯୋଗରେ 2014ରେ ଗିରଫ ହୋଇ ସେବେଠାରୁ ଜେଲରେ ସଜା କାଟୁଛନ୍ତି ଇଶ୍ବର। ଏପଟେ ଏହି ମାମଲାର ପୂର୍ଣ୍ଣାଙ୍ଗ ରାୟ ଫେବୃଆରୀ 11 ତାରିଖରେ ବାଲେଶ୍ଵର କୋର୍ଟରେ ପ୍ରକାଶ ପାଇବ, ଯାହାକୁ ଇଶ୍ବରଙ୍କ ପରିବାର ସମେତ ଗାଁ ଲୋକେ ଅପେକ୍ଷା କରିଛନ୍ତି। ମୟୂରଭଞ୍ଜ କଣ୍ଟିପୁର ଅଞ୍ଚଳର ଇଶ୍ବର ବେହେରା ଚାନ୍ଦିପୁର ଡିଆରଡିଓରେ ଜଣେ ଠିକା ଫଟୋଗ୍ରାଫର ଭାବେ କାର୍ଯ୍ୟ କରୁଥିଲେ। ସେଠାରେ କାର୍ଯ୍ୟରତ ବେଳେ ଇଶ୍ବର ମିରଟର ଜଣେ ଲୋକଙ୍କ ସହ ଫୋନ୍ରେ କଥାବାର୍ତ୍ତା ହେଉଥିଲେ। ଫୋନ୍ କଲ୍ ଟ୍ରାକିଂ ପରେ ଧରା ପଡ଼ିଥିଲେ ଇଶ୍ବର। ଦେଶର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ଦେବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଅନୁସାରେ 2014 ଡିସେମ୍ବର 22 ତାରିଖରେ ଚାନ୍ଦିପୁର ପୋଲିସ ଗିରଫ କରିଥିଲା ତାଙ୍କୁ। ତାଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର, ଦେଶଦ୍ରୋହ, ଗୁପ୍ତ ତଥ୍ୟ ପ୍ରକାଶ ଆଦି ଅଭିଯୋଗର ଦଫା ଲଗାଯାଇଛି। 2014ରୁ ଇଶ୍ବର ବିଚାର ବିଭାଗୀୟ ହାଜତରେ ରହିଥିବା ବେଳେ ଅନେକ ଥର ତାଙ୍କର ଜାମିନ ନାମଞ୍ଜୁର ହୋଇଛି।
5-10 ଖଣ୍ଡ ଗାଁର ଲୋକ ସମସ୍ତେ ତା ନାଗି ଭାବୁଛନ୍ତି ସେ ବଡ଼ ଉପକାରୀ ଲୋକ, ସମସ୍ତଙ୍କର ସାହାଯ୍ୟ ଭଲ ମନ୍ଦ ହେନ ଗାଁର ବିପଦ ଆପଦ ପଡ଼ିଲେ କେତେ ଦୌଡ଼ିକି ଯାଏ ସେ, ରାତିରେ ହଉ ଯେତେବେଳେ ହଉ। ମା ତ ପାଗିଲି ହେଇକି ଅଛି, ଆଉ ପାଗିଲି ହେଇକି ପୁଅ ନାଗି ପାଗଲା ହେଇଯାଇଛି।
ନା, ଭାଇ ତ ସେଭଳିଆ ନୁହନ୍ତି। ସେ ଏମିତି ଅଜାଣତରେ ଫସି ଫୁସା ଯାଇଥିବ, ଯଦି କେହି ଫସେଇ ଫୁସା ଦେଇଛନ୍ତି। ଆଉ ତାଙ୍କର କ୍ୟାମେରା ଥିଲା, LCD ଏକା ସବୁ ଭଡ଼ା ଯାଆନ୍ତି। ଫଟୋ ସବୁ ଏମିତି ଗାଁ ଗାଁକା ସବୁ ଫଟୋ ଉଠାନ୍ତି, ଉଠେଇକି ଧୋଇକି ସବୁ ଲୋକଙ୍କୁ ଦିଅନ୍ତି।
ଏହା ଭିତରେ ବିତି ଯାଇଛି 5 ବର୍ଷ, ଆଉ ବଦଳି ଯାଇଛି ଇଶ୍ବରଙ୍କ ପରିବାରର ଅବସ୍ଥା। ତାଙ୍କ ମା ପୁଅକୁ ଝୁରି ଝୁରି ମାନସିକ ସନ୍ତୁଳନ ହରାଇ ବସିଛନ୍ତି। ବାପା ମଧ୍ୟ ପୁଅ ମୁକୁଳିବାର ବାଟ ଚାହିଁ ଠାକୁରଙ୍କୁ ଡାକୁଛନ୍ତି। ସାନ ଭାଇ ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ପରିବାର ଚଳାଉଛନ୍ତି। ଇଶ୍ବରଙ୍କୁ ମୁକୁଳାଇବା ପାଇଁ ତାଙ୍କ ଓକିଲ ମଧ୍ୟ ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି। ଏକ ଫୋନ୍ କଲ୍ ଟ୍ରାକିଂ ଆଧାରରେ ଇଶ୍ବରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ଓକିଲ ପ୍ରକାଶ କରିଛନ୍ତି।
ଦୁନିଆ ଜାଗା ବି ସେ ଫଟୋଗ୍ରାଫର କରିକି ଆସିଛି। ତାପରେ ଗାଁରେ ଭିଡ଼ିଓ ସୁଟିଂ ବି କରେ। ତାପରେ ତାକୁ ଏସବୁ ଜିନିଷରେ ତାକୁ ଫସେଇ ଦିଆହେଇଛି। ଆମେ ଭଗବାନଙ୍କ କତିରୁ ମାନେ ପ୍ରାର୍ଥନା କରୁଛୁ, ସେ ମାନେ ତାର ଯେ କାଲି ଯେ ମାନେ ହିଆରିଂ ଯେ ଅଛି, ତାକୁ ଯାର ଭଗବାନ ଦୟା କରନ୍ତୁ, ମୁକୁଳି ଦିଅନ୍ତୁ।
ଇଶ୍ବର ବେହେରା କେସ୍ ତ କାଲି ଜଜମେଣ୍ଟ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ କରି କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇ ଚାର୍ଜସିଟ୍ ଦାଖଲ କରିଥିଲା। ସବୁ ଉଭୟ ପକ୍ଷ ରଖିଛନ୍ତି, ସେ ବି ପକ୍ଷ ରଖିଛନ୍ତି, ମୁଁ ବି ଇଶ୍ବର ବେହେରା ତରଫରୁ ପକ୍ଷ ରଖିଛି। 29 ଜଣ ସାକ୍ଷୀ ଏକ୍ଜାମିନ୍ ହେଇଛନ୍ତି ପ୍ରସିକ୍ୟୁସନ୍ ତରଫରୁ। ଯେ ଏଥିରେ କିଛି ପ୍ରସିକ୍ୟୁସନ୍ ପ୍ରମାଣ କରିପାରିନାହିଁ, ତଥାପି ହାକିମ ତାଙ୍କର ଯାହା ଡିସିସନ୍ ନେବେ।
ବହୁ ଚର୍ଚ୍ଚିତ ଗୁଇନ୍ଦାଗିରି ଘଟଣାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.